ତମ ନାଁ କଣ?
ସ୍ବାଗତିକା ବେହେରା।
ସ୍ବାଗତିକା ବେହେରା। କଣ ଆଜି ହେଇଛ?
ଝାନ୍ସୀରାଣୀ।
ଝାନ୍ସୀରାଣୀ।
ଆଜ୍ଞା।
କଣ ତମର କାମ କଣ? ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କର କଣ ସ୍ୱାଧୀନତା ପ୍ରତି ତାଙ୍କର ଅବଦାନ ଥିଲା?
ମୁଁ ଝାନ୍ସୀରାଣୀ ଲକ୍ଷ୍ମୀବାଈ। ଯେତେବେଳେ ପର୍ଯ୍ୟନ୍ତ ମୋ ଦେହରେ ରକ୍ତ, ହୃଦୟରେ ସ୍ପନ୍ଦନ ଓ ଯେତେବେଳେ ପ୍ରାଣ ରହିଥିଲା, ସେ ପର୍ଯ୍ୟନ୍ତ ମୁଁ ଲଢ଼ିଥିଲି। ମୁଁ ମରିଯିବା, ଶତ୍ରୁଙ୍କ ଠାରୁ ହାରିବି ନାହିଁ, ଏତିକି।
ବହୁତ ବଢିଆ। ପୁରା ଦମ ଦେଇ କହିବ।
ଜୟ ହିନ୍ଦ।
ଗେଡ଼ିଆପଲ୍ଲୀ ହାଇସ୍କୁଲର ଝିଅଟିଏ। ତମ ନାଁ ମା କଣ? ତାଙ୍କୁ ଦିଅ ଟିକେ।
ତୁଳସୀ ନାୟକ।
ହଁ।
ମୋ ନାଁ ତୁଳସୀ ନାୟକ।
ତମେ କଣ ହେଇଛ?
ମୁଁ ହେଇଛି ଉତ୍କଳ ମାତା।
ଉତ୍କଳ ମାତା। କଣ ଉତ୍କଳ ମାତା?
ଭାରତୀୟ ମାତାଙ୍କର ଏକ ଭଗିନୀ ସ୍ୱରୂପ ରୂପ। ଭାରତୀୟ ମାନେ ଯେପରି ନିଜ ଜୀବନକୁ ବାଜି ଲଗାଇଥିଲେ, ସେହିପରି ଓଡ଼ିଆ ମାନେ ମଧ୍ୟ କିଛି କମ୍ ନୁହନ୍ତି। ମୋର ସୁଯୋଗ୍ୟ ସନ୍ତାନ ମାନେ ଆଜି ଓଡ଼ିଆ ତଥା ଭାରତୀୟ ମାନେ ଯୋଉ ସ୍ୱାଧୀନତା ସଦା ସର୍ବଦା ଲଢିଥିଲେ।
ହଁ, ବହୁତ ବଢିଆ। ତମେ ମା ଉତ୍କଳ ମା ହେଇଛ ଆଜି। ଉତ୍କଳ ମାତା ମାନେ ଜୟ, ଉତ୍କଳ ମାତାର ଜୟ, ଉତ୍କଳ ମାତାର ଜୟ ଆମେ ସକାଳେ କହିବୁ। ବହୁତ ବଢିଆ ଲାଗେ। ତମେ ଗେଡ଼ିଆପଲ୍ଲୀ ହାଇସ୍କୁଲର ଝିଅଟିଏ। ବହୁତ ବଢିଆ, ବହୁତ ବଢିଆ। ଧନ୍ୟବାଦ, ଧନ୍ୟବାଦ।